ମାନେ ଲାଗୁଛି ଯେମିତି ଏ ଘଟଣା ଘଟୁଛି, କାହିଁକି ନା ଆର ବର୍ଷ ଆଜି ଡେଟ୍ରେ ମୁଁ ଗୁଲମାର୍ଗରେ ଆମେ ବୁଲୁଥିଲୁ, ଏନ୍ଜୟ କରୁଥିଲୁ, କିନ୍ତୁ ଆଜି ମୁଁ କାଲି ତାଙ୍କ ବର୍ଷିକିଆ ପାଇଁ ପ୍ରିପେୟାର ହେଉଛି।
କ୍ଷଣକ୍ଷଣକେ ବଦଳି ଯାଉଛି ପୃଥିବୀ। କାଲି ଯିଏ ଜୀବନକୁ ଉପଭୋଗ କରିବାକୁ କାଶ୍ମୀର ଯାଇଥିଲେ, ଆଜି ତାଙ୍କ ବର୍ଷିକିଆ ପାଳିବାକୁ ପ୍ରସ୍ତୁତ ହେଉଛନ୍ତି ପତ୍ନୀ। ପୁରି ଯାଇଛି ବର୍ଷେ, ଆଖି ଆଗରେ ଜଳଜଳ ହୋଇ ଭାସୁଛି ସେଦିନର ସେ ଭୟଙ୍କର ଚିତ୍ର। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ବର୍ଷେ ବିତିଛି, ଆଉ ସେଠି ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ବାଲେଶ୍ୱରର ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କର ଆଜି ପାଳନ ହେଉଛି ବର୍ଷିକିଆ। କେମିତି ବା ଭୁଲି ହେବ ବର୍ଷେ ତଳର ସେଇ ଲୋମଟାଙ୍କୁରା ଘଟଣା? ହସ ଖୁସିରେ ବୁଲିବାକୁ ଯାଇଥିଲେ, ହେଲେ ଶବ ହୋଇ ଘରକୁ ଫେରିଲେ। ବର୍ଷେ ତଳେ ବାଲେଶ୍ୱର ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଆଉ ସବୁକିଛି ଘଟିଥିଲା ପତ୍ନୀ ଓ 9 ବର୍ଷର ପୁଅର ଆଖି ଆଗରେ।
ମାନେ ସେଇ ଘଟଣା ପରେ ସେ ବହୁତ ମ୍ୟାଚୁର୍ଡ ହେଇଯାଇଛି, ମାନେ ତାର ପିଲାଳିଆମିଟା ପଳେଇ ଯାଇଛି ପୁରା। ସେଇଟା ହିଁ ଭଲ ଲାଗୁନି, କାହିଁକିନା ଛୋଟ ପିଲା ଯେଉଁ ଏଜ୍ରେ ଯେଉଁଟା କରିବାର କଥା ସେଇଟା ହିଁ କରିବାର କଥା। ସେ ଛୋଟ ଛୋଟ କଥାରେ ସେ ଖୋଜୁଛି ବାପାଙ୍କୁ ଯେ ବାପା ଥିଲେ ଏଟା କରୁଥିଲେ, ସେଟା କରୁଥିଲେ। ସେ ତ ରହୁଛି। ମୁଁ ବହୁତ ଜିନିଷରେ ଟାଇମ୍ ଦେଇପାରୁନି କେବେ କେବେ ତାକୁ, ତା ସାଙ୍ଗରେ ସବୁ ଡିମାଣ୍ଡ ବି ତାର ସେମିତିକା ପୂରଣ କରିପାରୁନି, ଯେ ଲାଗି ତ ସେ ବାପାର କମିଟା ତ ରହୁଛି ତା ପାଖରେ। କାହିଁକିନା ମୁଁ ଯଦି ମନ ଦୁଃଖ କରିଦେଉଛି, ସେ ସାଙ୍ଗେ ସାଙ୍ଗେ ଆଗ ଆସିକିନା ଦେଖିଦେଉଛି ଯେ ମା କାନ୍ଦିଲେ କି, ମା ମନରେ କ'ଣ ଅଛି କି, କି ମୋ ହଠାତ୍ କିନା ଦେହ ଖରାପ ହେଲେ ସବୁ ଡରି ଯାଉଛି।
ସେଦିନର ଘଟଣା ସବୁ ମନେ ଅଛି। ବାଲେଶ୍ୱରରୁ କାଶ୍ମୀର ବୁଲିବାକୁ ଯାଇଥିଲେ ପ୍ରଶାନ୍ତ, ତାଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ଏବଂ 9 ବର୍ଷର ପୁଅ। ଖୁସି ମଜାରେ ଚାଲିଥିଲା କାଶ୍ମୀର ବୁଲା। ରିଲ୍ସ ସୁଟିଂ ହେଉଥିଲା, ବରଫରେ ଖେଳ ଚାଲିଥିଲା। ଟୁର୍ର ଶେଷ ପର୍ଯ୍ୟାୟ ଥିଲା ପହଲଗାମର ପାଳି, ଆଉ ସେଇଠି ହିଁ ଘଟିଲା ଏ ନାରକୀୟ କାଣ୍ଡ। ପଶି ଆସିଲେ ଆତଙ୍କବାଦୀ, ଆଉ ଧର୍ମ ପଚାରି ମାରି ଚାଲିଲେ ଜଣେ ପରେ ଜଣକୁ। ନା ଶୁଣିଲେ ସ୍ତ୍ରୀଙ୍କ ଅନୁରୋଧ, ନା ଶୁଣିଲେ କୁନି ପୁଅର କାନ୍ଦ, କେବଳ ମାରି ଚାଲିଲେ ଗୁଳି।
ସେଇଟା ତ ଜୀବନ ସାରା ରହିବ, ଚାହିଁଲେ ବି ଭୁଲି ହେବ ନାହିଁ। ଏବେ ବି ମାନେ ଲାଗୁଛି ଯେମିତି ଏ ଘଟଣା ଘଟୁଛି, କାହିଁକି ନା ଆର ବର୍ଷ ଆଜି ଡେଟ୍ରେ ମୁଁ ଗୁଲମାର୍ଗରେ ଆମେ ବୁଲୁଥିଲୁ, ଏନ୍ଜୟ କରୁଥିଲୁ, କିନ୍ତୁ ଆଜି ମୁଁ କାଲି ତାଙ୍କ ବର୍ଷିକିଆ ପାଇଁ ପ୍ରିପେୟାର ହେଉଛି। ତେଣୁ ସେ କଷ୍ଟ ତ ଜୀବନ ସାରା ହିଁ ରହିବ। ଆଉ ତା ସାଙ୍ଗରେ ହିଁ ଏଇସବୁ ଜିନିଷକୁ ଯେଉଁ ଛୋଟ ବଡ଼ ଏମିତିକା ଅବଷ୍ଟାକଲ୍ ଅଛି, ଯେଉଁଟାକି ଏବେ କ'ଣ ହେଉଛି କି ଏବେ ମୋତେ ମାନେ ସର୍ଭାଇଭ୍ କରିବା ପାଇଁ ଗୋଟେ ଦରକାର ଷ୍ଟେବିଲିଟି ନିଜର ଦରକାର, ଆଉ ସେଇଟା ହିଁ ଇମ୍ପୋର୍ଟାନ୍ସ। ଆଉ ସେଇଟା ତ ରହିବ, ସେଇଟା ପାଷ୍ଟ ନୁହେଁ, ସେଇଟା ମୋ ସାଙ୍ଗରେ ହିଁ, ମୋ ନିଶ୍ୱାସ ବନ୍ଦ ହେଲେ ହିଁ ସେ ଭାବନା ହିଁ ଯିବ ମନ ଭିତରୁ।
ସେ ଦେହଥରା ଘଟଣାକୁ ବର୍ଷେ ପୁରି ଯାଇଛି, ଏବେ ବି ଆଖିରୁ ଲୁହ ଶୁଖୁନି। ଆମ ଦେଶ ଭାରତ ଅପରେସନ ସିନ୍ଦୁର କରି ପ୍ରତିଶୋଧ ନେଇଛି, ତଥାପି ଫଟୋ ଓ ଭିଡ଼ିଓ ଦେଖିଲେ ସବୁକିଛି ପୁଣି ମନେ ପଡ଼ିଯାଉଛି, ଆଉ ଉଦାସ ହୋଇଯାଉଛି ମନ। ଘରେ ପ୍ରଶାନ୍ତଙ୍କ ବର୍ଷିକିଆ ପାଳନ ପାଇଁ ସମସ୍ତେ ଚଳଚଞ୍ଚଳ। ତେବେ ପତ୍ନୀଙ୍କର ଗୋଟିଏ ଅନୁରୋଧ, ସେ ଓ ତାଙ୍କ ପୁଅ ଚଳିବା ପାଇଁ ସ୍ଥାୟୀ ବ୍ୟବସ୍ଥା କିଛି କରିଦିଅନ୍ତୁ ସରକାର। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।